ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ପ୍ରୟାସ ମୋର ରହୁଛି ଆପଣମାନଙ୍କୁ ଟିକେ ଇନ୍ସପାୟାର କରିବା ପାଇଁ, ଆପଣଙ୍କ ବ୍ୟବହାରକୁ ଟିକେ ବଦଳାଇବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ଯୋଡ଼ିବାକୁ ଚାହୁଁଛି। ତ ଗୋଟିଏ ଗାଁରେ ଗୋଟିଏ ଅତି ସୁନ୍ଦର ସତ୍ସଙ୍ଗ ଚାଲିଥିଲା, ବହୁତ ଲୋକ ଜମା ହେଇଥିଲେ। ତ ସତ୍ସଙ୍ଗର ଯେ ସନ୍ଥ ଜଣକ, ଯିଏ ଲୋକଙ୍କୁ ବୁଝାଉଥିଲେ, ଲୋକଙ୍କୁ ଜ୍ଞାନ ଦେଉଥିଲେ, ଲୋକଙ୍କୁ ଠାକୁରଙ୍କ ବିଷୟରେ କହୁଥିଲେ, ସେ ଜଣେ ଯୁବକକୁ ଠିଆ କଲେ ଆଉ ପ୍ରଶ୍ନ ପଚାରିଲେ, ତ ତମେ ରାସ୍ତାରେ ଯାଉଛ, ଗୋଟିଏ ସୁନ୍ଦରୀ ଝିଅ ଦେଖାହେଲା, ତମେ ତାକୁ ଦେଖିବ କି ନାହିଁ? ଯୁବକ ଜଣକ କହିଲା, ହଁ, ଯଦି ମୋ ସ୍ତ୍ରୀ ନଥିବ ତାହେଲେ ମୁଁ ତାକୁ ଦେଖିବି। ସମସ୍ତେ ହସିଲେ ତାଙ୍କୁ ଅନେଇକି। ପୁଣି ବାବାଜୀ ଜଣକ ପଚାରିଲେ, ଆଚ୍ଛା, ଯଦି ଦେଖିଲ, ତମେ ଆଗରୁ କେବେ ଦେଖିନଥିଲ ସେଭଳିଆ ସୁନ୍ଦରୀ ଝିଅକୁ, କେତେ ଦିନ ପାଇଁ ତମେ ତାର ଚେହେରାକୁ ମନେ ରଖିପାରିବ? ଯୁବକ ଜଣକ କହିଲା, ଯେତେ ଦିନ ପର୍ଯ୍ୟନ୍ତ ତାଠୁ ଆଉ ସୁନ୍ଦରୀ ଝିଅ ଦେଖିପାରିନି। ସମସ୍ତେ ହସିଲେ ଠାକା ଲଗେଇକି। ପୁଣି ଟିକେ ପରେ ସେ କହିଲା, ହଁ, ଏଇ 2 ଦିନ କି 3 ଦିନ। ତାପରେ ବାବାଜୀ ଜଣକ ପୁଣି ଥରେ ପ୍ରଶ୍ନ ପଚାରିଲେ, ବର୍ତ୍ତମାନ ମୁଁ ଗୋଟେ ପରିସ୍ଥିତିରେ ତୁମକୁ ପକାଇବାକୁ ଚାହୁଁଛି, ଗୋଟେ କଣ୍ଡିସନ୍ ତୁମକୁ ଦେଉଛି କି ତୁମକୁ ମୁଁ ଗୋଟେ ଗିଫ୍ଟ ଦେଲି ଆଉ ଠିକଣା ଦେଲି, ସେ ଗିଫ୍ଟକୁ ତୁମେ ଗୋଟେ ଜାଗାରେ ପହଞ୍ଚେଇବା ପାଇଁ ହେବ, ତୁମେ ପହଞ୍ଚେଇବ କି ନାହିଁ? ସେ କହିଲା, ନିଶ୍ଚିତ, ଆପଣ ଯେହେତୁ ଏତେ ଭଲ ଲୋକ, ଏତେ ମହାନ ଆତ୍ମା, ଆପଣଙ୍କ କଥା ମୁଁ ମାନିବିନି? ଆପଣ ଦେଲେ ମୁଁ ନିଶ୍ଚୟ ପହଞ୍ଚେଇବି। ମୁଁ ଦେଲି, ତୁମେ ସେଇ ଠିକଣାରେ ଗଲ, ଦେଖିଲ, ସହରଟା ମୁମ୍ବାଇ, ବହୁତ ବଡ଼ ଫ୍ୟାକ୍ଟ୍ରିର ମାଲିକ, ଆଗ ପଛ ଚାରିଆଡ଼େ ସବୁ ସିକ୍ୟୁରିଟିରେ ଭରି ଯାଇଛନ୍ତି। କିନ୍ତୁ ତୁମେ ଆସିଛ ବୋଲି ସିକ୍ୟୁରିଟି ଗାର୍ଡ଼ ଯେତେବେଳେ ପଚାରି ଘରକୁ ଯାଇକି କହିଲା, ସେ ମାଲିକ ଜଣକ ତୁମକୁ ଆସିକି ତାଙ୍କ ଘର ସାମ୍ନାରୁ ପାଛୋଟି ନେଇଗଲା ଆଉ ତୁମର ରହିବା, ଖାଇବା, ପିଇବା ବ୍ୟବସ୍ଥା ନିଜେ କଲା। ଏତେ ବଡ଼ ମାଲିକ ହେଇକି ବି ତୁମର ସବୁ କିଛି ଦେଖିଲା। ତ ତୁମେ ଯେତେବେଳେ ଯିବା କଥା କହିଲ, ଫେରିଯିବି କହିଲ, ସେ ପଚାରିଲା ତୁମକୁ କେମିତି ଯିବ? ନା, ସେ କହିଲା, ନା, ମୁଁ ବସ୍ରେ ଆସିଥିଲି, ବସ୍ରେ ଯିବି। ତ ସେ ନିଜ ଡ୍ରାଇଭରକୁ ଡାକିଲା ଆଉ ତୁମକୁ ତା ଗାଡ଼ିରେ ସାରା ଗାଁକୁ ଯାଇ ପହଞ୍ଚେଇ ଦେଇକି ଆସିବା ପାଇଁ କହିଲା। ଆଉ ଗଲାବେଳେ ତୁମକୁ ଖାଇବା, ପିଇବା, ପଇସା ପତ୍ର ସବୁ ଦେଲା ଆଉ ତୁମକୁ ପଠେଇଦେଲା। ଆଉ ତୁମେ ଯେତେବେଳେ ଘରେ ପହଞ୍ଚିଲ, ସେ ତୁମକୁ ଫୋନ୍ କରି ପଚାରିଲା, ଠିକ୍ଠାକ୍ ପହଞ୍ଚିଲ କି ନାହିଁ, ଆଉ ଏ ନମ୍ବର ମୋର ରଖିଥାଅ, ଯେତେବେଳେ ବି ଦରକାର ହେବ ମୋତେ ଫୋନ୍ କରିବ। ଏଭଳିଆ ବ୍ୟବହାର ପାଇଲ ତମେ, ଏଇ ବ୍ୟକ୍ତି ଜଣକୁ କେତେ ଦିନ ପର୍ଯ୍ୟନ୍ତ ତମେ ମନେ ରଖିବ? ସେ କହିଲା, ସାରା ଜୀବନ କେବେ ବି ଭୁଲିବିନି। ତ ଜୀବନ ହେଉଛି ସେଇଭଳିଆ, ଉତ୍ତମ ବ୍ୟବହାରକୁ ଲୋକ ସାରା ଜୀବନ ମନେ ପକାନ୍ତି। କୌଣସି ଚେହେରା, କୌଣସି ସୌନ୍ଦର୍ଯ୍ୟ ସିଏ ଜଲ୍ଦି କଟିଯାଏ, ତାହାକୁ କିଏ ଅଳ୍ପ ଦିନ ପାଇଁ ମନେ ରଖନ୍ତି। ଏଭଳିଆ ଶିକ୍ଷା ଆଜି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କ ବ୍ୟବହାରକୁ ଆପଣ ବଦଳାନ୍ତୁ। ବ୍ୟବହାର ଦ୍ୱାରା ଆପଣ ଯାହା ହୃଦୟରେ ବି ଘର କରିପାରିବେ। ଯଦି ମୋ କାହାଣୀ, ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।